କଂଗ୍ରେସ ଦଳକୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ସଂକଳ୍ପ ନେଇ ଆସିଛନ୍ତି। ଭ୍ରଷ୍ଟାଚାର, ଦୁର୍ନୀତି, ମାଫିଆ ରାଜ, ବାଲି ମାଫିଆ, ଲୁଟାରୀ, ହତ୍ୟାକାରୀଙ୍କ ବିରୁଦ୍ଧରେ ଲୋକ ବଦଳା ନେବା ପାଇଁ ସମସ୍ତେ ନିଷ୍ପତ୍ତି ହେଇଛନ୍ତି। ଆନ୍ଦପୁର ତା ସ୍ୱାଭିମାନ ମାଟିରେ ସ୍ୱାଭିମାନ ମଣିଷ ତିଆରି କରିବ, ଯେ ଆନ୍ଦପୁରର ସ୍ୱାଭିମାନ ପାଇଁ ଦେଶ, ରାଜ୍ୟ ଏବଂ ବିଦେଶରେ ମଧ୍ୟ ତାର ସମ୍ମାନ, ସ୍ୱାଭିମାନ ରଖିଛି। ତାର ମାଟିର ପୁଅ, ଏଇ ମାଟିରେ ପୁଅ, ଯେ 50 ବର୍ଷ ଏଇ ମାଟିରେ ରାଜନୀତି କରିଛି, ଶିକ୍ଷାଦାନ କରିଛି, ଶିକ୍ଷକ ହେଇଛି, ଶିକ୍ଷା ତାଲିମ ନେଇଛି, ଅନୁଷ୍ଠାନ ତିଆରି କରିଛି, ପ୍ରତି ପରିବାର ସହିତ ସମ୍ପର୍କ ରଖିଛି, ସିଏ ହେଉଛି ତା ମାଟିର ପୁଅ ଜୟଦେବ ଜେନା। ଜୟଦେବ ଜେନାକୁ ମୁଁ ଆଶା କରୁଛି, 2004ରେ ମୁଁ ଯେଉଁ ମାର୍ଜିନରେ ଭୋଟ ଜିତିଥିଲି, 27,000 ଅଧିକ ମାର୍ଜିନରେ ଜିତିଥିଲି, ମୁଁ ସଂଖ୍ୟା କହିବିନି, ମୋତେ ଲାଗୁଛି ଲୋକ ତାଠାରୁ ଅଧିକ ମାର୍ଜିନରେ ଏଥର କଂଗ୍ରେସକୁ ବିଜୟୀ କରିବେ। ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାର, ସବୁଠାରୁ ଭ୍ରଷ୍ଟାଚାରୀ ଭାରତୀୟ ଜନତା ପାର୍ଟି ସରକାରକୁ ଭାରତବର୍ଷରୁ, ଓଡ଼ିଶାରୁ ବିଲୁପ୍ତ କରିବା ପାଇଁ କଂଗ୍ରେସ ଦଳକୁ ଭୋଟ ଦେବେ। ସବୁଠାରୁ ଗୌରବର କଥା, ମୋର ରାଜନୈତିକ ଗୁରୁ, ଯିଏ ମୋତେ ପ୍ରଥମେ ରାଜନୀତିକି ଆଣିଥିଲେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସେ ଆଜି ନିଜେ ଆସିଛନ୍ତି। ତାଙ୍କର ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀ ଛାଡ଼ି ସେ ଆଜି ଆସିଥିଲେ ମୋତେ ଆଶୀର୍ବାଦ ଦେବା ପାଇଁ ଏବଂ ହୃଦୟ ଭରି ଆଶୀର୍ବାଦ ଦେଇଛନ୍ତି। ମୁଁ ନିଶ୍ଚିତ ବିଜୟୀ ହେବି। ଅର୍ଜୁନର ଭୂମିକାରେ ମୁଁ ଅବତୀର୍ଣ୍ଣ ହୋଇଛି, ଆନ୍ଦପୁର ମାଟିର ସ୍ୱାଭିମାନ ରଖିବି।